ହାଏ ଫ୍ରେଣ୍ଡସ୍, ଆଉ ଆମେ ଆଜି ଆସିଛୁ
ଢେଙ୍କାନାଳର ବଳରାମ ମନ୍ଦିର।
ପ୍ରସିଦ୍ଧ ବଳରାମ ମନ୍ଦିର ଗେଟ୍ ସମ୍ମୁଖରେ ଆମେ ଠିଆ ହେଇଛୁ। ତ ବୁନୁ ଶୋଇପଡ଼ିଛି ଆମର। ରହୁନୁ।
ଶୋଇଛି ସେ।
ଯିବା, ଭିତରକୁ ଯିବା।
ମାଙ୍କଡ଼ ଗୁରା ହେରା, ମାଙ୍କଡ଼ କଣ ଖାଉଛି ଲୋ?
ତ ଏବେ ଆମେ ପହଞ୍ଚିଲୁ।
କ୍ୟାମେରାକୁ ହଲାନି।
ଆଜ୍ଞା, ତ ଏଇଠି ଫାଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ଏବେ ମନ୍ଦିର ପରିସର ବୁଲିକି ଦେଖିବା।
ଦେ ମୋ ମୋବାଇଲ। ପୁଅକୁ ଧରିବ।
ହଁ, ଦିଅ କର।
ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ବଳରାମ ମନ୍ଦିର। ତ ଆସିକି ମୋତେ ଏତେ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଛି। ମୁଁ କେବେ ଆଗରୁ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଯିବା, ଭିତରକୁ ଯିବା। ଏଇଠି ଦେଖନ୍ତୁ, ଅନ୍ଧାର ଦେଖାଯାଉଛି, ସେଇଠି ପ୍ରଭୁ ଅଛନ୍ତି। ତ ଯିବା ଚାଲ। ଭାଇନା ଆଗରେ ଆଗରେ ଗଲେଣି, ଆମେ ଯିବା। ସାଙ୍ଗମାନେ, ଏଇଠି ମାଙ୍କଡ଼। କେତେ ସୁନ୍ଦର ମନ୍ଦିର ହେଇଛି। ପତିତ ପାବନ ବାନା ଉଡ଼ୁଛି ଉପରେ। ତ କେତେ ସୁନ୍ଦର ଲାଗୁଛି। ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମାଙ୍କଡ଼ ଭିତରେ ପଶି ଯାଉଛନ୍ତି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଏଠି ଟିକେ ନମ କରିଦେବା। ହେ ପ୍ରଭୁ, ଆମେ ଆଇଁଷ ଖାଇଛୁ। ମୁଁ ତ ଭିଡ଼ିଓ ବନେଇବା ପାଇଁ ମୋତେ ପଡ଼ିବ। ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋଗ ତ ଆଣିନେ। ତମେ ଚାଲ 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 ଚାଲ, ମୁଁ ଯାଉଛି। ଏ ପ୍ରଭୁ, ତ ଯିବା, ଦର୍ଶନ କରିସାରିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏ ହେ, ସେ ଚପଲ ପିନ୍ଧିଛି।
ଆଜ୍ଞା, ଆସ, ମୁଁ ଧରିବି।
ହଁ, ନିଅ ତମେ। ମୁଁ ଆଜି ପ୍ରଥମ ଆସିଲି ଆଉ ପୁଣି ସକାଳୁ ଆସିଲି। କୋଉଟା କୁଆଡ଼େ ଗଲା?
ଉପରଟା ମନ୍ଦିରର କାରୁକାର୍ଯ୍ୟ।
ଏଇଟା ବାଡ଼ି ନା କ'ଣ ଗଛ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଯାଉଛୁ। ଏଇଠି କେଉଁ ମା ଅଛନ୍ତି ଦେଖିଦେବା।
ମନ୍ଦିରଟା ଟିକେ ବାହାରୁ ଭିଡ଼ିଓ କରିଦେଲ।
ହଁ, କି ବିରାଟ ମନ୍ଦିର, ଆଖି ପାଉନି। ଦେଖନ୍ତୁ କେତେ ବିରାଟ ମନ୍ଦିର ପ୍ରଭୁ ଶ୍ରୀ କ'ଣ।
ଇଏ ହେଉଛି ବଳରାମ ମନ୍ଦିର ଆମର।
ହଁ, ଏଇ କହିଛେ ପା, ଏଇଟା ଆମର ହେଉଛି ଢେଙ୍କାନାଳ ବଳରାମ ମନ୍ଦିର। ତ କେ ମନ୍ଦିର ଆଖି ପାଉନାହାନ୍ତି।
ଆଉ ଗୋଟେ ଜିନିଷ କୁହ। ମାନେ କଣ କହିଲ?
ମୁଁ ହେଉଛି ଜାଣିନି।
ଶୁଣ।
କେଡ଼େ ବଡ଼ ମନ୍ଦିର ସାଙ୍ଗମାନେ ଦେଖନ୍ତୁ, କ'ଣ ଆପଣମାନଙ୍କୁ କହିବି।
ଯେହେତୁ ଇଏ ଜଗନ୍ନାଥଙ୍କ ବଡ଼ ଭାଇ, ତ ଆଗ ଆମ ଏଇ ଢେଙ୍କାନାଳରେ ରଥ ଗଡ଼ିଲା ପରେ ତାପରେ ପୁରୀରେ ରଥ ଗଡ଼ିବ, ହେଲା।
ମାନେ ଏଇଠି ରଥ ଗଡ଼ି ସାରିଲେ ଯାଇକି ପୁରୀ ରଥ ଗଡ଼ିବ?
ହଁ, ଏଇଠି ରଥ ଗଡ଼ା ଆରମ୍ଭ ହେବ, ତାପରେ ପୁରୀକି କଲ୍ ହେବ।
ଓହୋ, ମୁଁ ଜାଣିନି। ସାଙ୍ଗମାନେ ଶୁଣିଲେ ତ ଭାଇନାଙ୍କ ମୁହଁରୁ। ଆଗ ଆମର ଏଇଠି ପ୍ରଭୁ ଶ୍ରୀ ବଳରାମଙ୍କ ମନ୍ଦିର ଯେହେତୁ, ତ ଏଇଠି ଆମ ଢେଙ୍କାନାଳରେ ଆଗ ରଥ ଟଣା ହେଲେ ସେଠିକି ସଂକେତ ଗଲେ ପୁରୀରେ ଯାଇକି, ପୁରୀକି ସଂକେତ ଗଲେ ପୁରୀରେ ଯାଇକି ରଥ ଟଣା ହେବ। ତ ମୁଁ ତ ଜାଣିନି, ଭାଇନା କହିବାରୁ ମୁଁ ଜାଣିଲି। ତ କେଡ଼େ ବଡ଼ ମନ୍ଦିର ତ ଦେଖିପାରୁଥିବେ, ଆଖି ହିଁ ପାଉନି। ତ ଚାଲନ୍ତୁ ଯିବା ଇଆଡ଼େ ଦେଖିବା, ଏଇଠି ମନ୍ଦିର ଅଛନ୍ତି। ହଁ, ଇ ମା, ଏଇଠି ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲୋ, ମା ଲୋ, ଦେଖନ୍ତୁ ଠାକୁର ମା ଲୋ, ଏଠି ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀ ସବୁବେଳେ ମୋତେ ସହାୟ ହେଉଥା, ଘଣ୍ଟ ଘୋଡ଼େଇକି ରଖିଥାଲୋ ମା, ମୋ ଘରେ ସବୁଦିନେ ବିଜେ କରୁଥା ମୋତେ ମା ଲକ୍ଷ୍ମୀ। ମା ଲୋ, ମୁଁ କ'ଣ କରିବି? ମୋତେ ଆଜି ମୁଁ ଏତେ ଦିନରେ ମନ୍ଦିରକୁ ଆସିଛି, ମୁଁ କେବେ ଆସେନି। ଦେଖନ୍ତୁ ମା, କ୍ଷମା କରିଦେବ। ହଁ।
ରୋହନକୁ ଦେଖନ୍ତୁ, ସେ ମାଙ୍କଡ଼ ଗୁଡ଼ାକ ଦେଖିକି କେମିତି କରୁଛି।
ପାଖକୁ ଟିକେ ଆମେ ଗେଟ୍।
କ'ଣ?
ମାଙ୍କଡ଼, ଏଇ ଯୋଉ ମାଙ୍କଡ଼।
ଗେଟ୍ ଟିକେ ଯିବ।
ଆଉ ଥରେ ସକାଳୁ ଆସିବା। ଆଇଲା ମାଙ୍କଡ଼। ମା ଲକ୍ଷ୍ମୀ। ମୁଁ ଭାଇନାଙ୍କୁ କହିଲି ଟିକେ ସିନ୍ଦୁର ମୋ ପାଇଁ ନେଇ ଆସ। ଭାଇନା ଟିକେ ସିନ୍ଦୁର ଟିକେ ନେଇ ଆସିବେ। ଆଣ ଟିକେ ସିନ୍ଦୁର ମାଙ୍କର। ଭାଇନା ଏଇଠି ସିନ୍ଦୁର ନେଇ ଆସିଲେ।
ବୁନୁ, ତମେ
ମୋ ହାତରେ। ମୋ ପୁଅକୁ ଧରିଛନ୍ତି, ମୁଣ୍ଡିଆ ମାରିପାରିଲିନି, ଏମିତି ଖାଲି ମୁଣ୍ଡଟାକୁ ନୁଆଇଦେଲି। ତ ଦେଖିପାରୁଥିବ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ନିହାତି ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ତ ଆମେ ତ ଆମ ଘରକୁ ଯାଇଥିଲୁ, ତ ଆମ ଘରୁ ଏପଟେ ଦେଇ ଆସୁଥିଲୁ। ଭାଇନା କହିଲେ ଯିବା ଟିକେ ମନ୍ଦିର ଆଡ଼େ ବୁଲି ଆସିବା, ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ। କିନ୍ତୁ ଫାଇନାଲି ମନ୍ଦିର ଖୋଲା ଥିଲା, ତ ଦର୍ଶନ ହେଇଗଲା। ମା ଲକ୍ଷ୍ମୀଙ୍କର ଦର୍ଶନ ହେଇଗଲା, ପ୍ରଭୁ ବଳରାମଙ୍କ ଦର୍ଶନ ହେଇଗଲା, ଭାଇ ଭଉଣୀ ତିନି ଜଣଙ୍କର ଦର୍ଶନ ହେଇଗଲା। ତ ଖୁସି ଲାଗିଲା। ମୁଁ ବି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଆସିକି ମୋତେ ବହୁତ ଖୁସି ଲାଗିଲା, ମନ ପୁରା ପବିତ୍ର ହେଇଗଲା। ମାନେ ଏତେ ଶାନ୍ତି ଲାଗୁଛି ନିଜକୁ ଆସିକି ମନ୍ଦିରରେ ପାଦ ଦେଇ ଦେଇକା, ପାଦ ଦଉ ଦଉ କେତେ ଶାନ୍ତି ମଣିଷକୁ ଲାଗୁଛି। ଆଉ କ'ଣ ମୁଁ ଆପଣମାନଙ୍କ ସାଙ୍ଗରେ କହିବି? ଆଉ ବହୁତ ମାଙ୍କଡ଼ ଅଛନ୍ତି ଏଠି, ମାଙ୍କଡ଼ ଏଠି ବହୁତ ଅଛନ୍ତି, ମାଙ୍କଡ଼ ବହୁତ ଅଛନ୍ତି। ପୁଅ ପୁରା ଖୁସି ହେଇଯାଉଛି ମାଙ୍କଡ଼ମାନଙ୍କୁ ଦେଖିକି। ଆଉ ଭାଇ ଆଗେ ଆଗେ ଗଲେଣି, ଚାଲନ୍ତୁ ଯିବା। ଏତେ ବଢ଼ିଆ ପରିବେଶ, କେତେ ସଫାସୁତୁରା ମାଆଙ୍କ ମନ୍ଦିର, ହଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, କେତେ ଖୁସି ଲାଗୁଛି ଆସିକି, ମାନେ ମୁଁ ଆଉ କ'ଣ କହିବି। ଆଉ ଥରେ ମୁଁ ସକାଳୁ ଆସିବା। ଦେଖନ୍ତୁ ଏ ଗଛଟାକୁ ଟିକେ, କେତେ ସୁନ୍ଦର ହେଇଛି ଗଛଟା। ଆଉ ଥରେ ସକାଳୁ ଆସିବି। ଏଇଟା ଭୋଗ ମଣ୍ଡପ, ଏଇଠି ଲେଖା ହେଇଛି ଭୋଗ ମଣ୍ଡପ। ଏଇଠି ଭୋଗ ମଣ୍ଡପ। ଏପଟେ ଅଛି ମାଆଙ୍କ ମନ୍ଦିର, ଏଇଠି ମାଆଙ୍କ ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ବଳରାମଙ୍କ ମନ୍ଦିର, ବିରାଟ ବଡ଼ ମନ୍ଦିର। ତ ଏପଟେ ଭାଇ, ଏଇଠି କେଉଁ ଠାକୁର ଅଛନ୍ତି? ଏଇଠି ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି। ଦେଖନ୍ତୁ କେତେ ଜାଳ, ଯେଉଁ ରଥ ତିଆରି ହୁଏ ନା, ଯେଉଁ ରଥର ସବୁ ଜାଳ। ଆଉ ଦେଖନ୍ତୁ ଏଇଠି ମନ୍ଦିରଟା ପୁରା ଏଣ୍ଟାୟାର ମନ୍ଦିରଟାକୁ ମାରୁଛି। ମୋବାଇଲ ହୁଏତ ଫୋକସ୍ କରୁନଥିବ, ଆସୁନଥିବ, କିନ୍ତୁ ଦେଖନ୍ତୁ, ଦେଖନ୍ତୁ ଏଇଟା ସବୁଠୁ ବଡ଼ ମନ୍ଦିର, ସବୁଠୁ ବଡ଼ ମନ୍ଦିର ଦେଖିପାରୁଥିବ। ଏଠି ଭାଇନା ଡାକିଲେଣି, ଏଇଠି ତ ଜାଳ, ଭାଇନା କ'ଣ ଡାକୁଛନ୍ତି, ଟିକେ ଯିବା। ଏଠି ଦ୍ୱାର ଅନ୍ଧାର ଆସୁଛି। ଜୟ ଜଗନ୍ନାଥ। ଓ ରାମ ଲକ୍ଷ୍ମଣ ସୀତା ମା, ପ୍ରଭୁ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ମା ସୀତା ଏପଟେ ଅଛନ୍ତି, ରାମ ଲକ୍ଷ୍ମଣ ସୀତା। ଆସୁନାହାନ୍ତି ପା, ଏଠି ଦୁଇ ଜଣ ଆସୁଛନ୍ତି, ମା ରହିଯାଉଛନ୍ତି। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ଏଇଠି ହେଉଛି ମାଆଙ୍କ ରାମ, ଲକ୍ଷ୍ମଣ, ସୀତା ମା ଅଛନ୍ତି ତିନି ଜଣ ଯାକ। ତ ମା ସବୁବେଳେ ସମସ୍ତଙ୍କୁ ସୁଖ ବିପଦରୁ ଉଦ୍ଧାର କର ମା ସମସ୍ତଙ୍କୁ।
ପୁଅ, ହନୁ କୁଆଡ଼େ ଗଲା? ହନୁ।
ପାଇଁ ଗୋଟେ ଭଲଟା ବନେଇଛ ତ।
ଏଇଠି ପ୍ରଭୁ ଭୋଳା ବାବା ଅଛନ୍ତି। ଏଇଠି ତାକୁ ଘଣ୍ଟି ବଜେଇ ଦେଲା ପୁଅକୁ। ଏଇଠି ଦେଖନ୍ତୁ। ଭୋଳା ବାବା।
କାହିଁକି ମଝିରେ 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 ତାକୁ ଶିଖେଇ ଦିଅ।
ତମେ ବଜାଉନ, ବଜା।
ବାଜିବ ଠାକୁରଙ୍କର ଏମିତି।
ଦିଅ, ମୁଁ ଘଣ୍ଟି ବଜେଇବ।
ଟିଙ୍କ ଦିଅ, ଟିଙ୍କ ଦିଅ, ଟିଙ୍କ ଦିଅ। ମୋ ପୁଅଟା ଡରୁକୁରାଟା ତ, ସେ ଡରୁଛି। ତ ଏଇଠି ଅଛନ୍ତି ପ୍ରଭୁ ନମ ଶିବ, ଶିବ ଠାକୁର ନା କି? ଏଇଠି ଶିବ ମନ୍ଦିର, ମାନେ ଶିବ ଠାକୁର ଏଇଠି ଅଛନ୍ତି। ତ ନେକ୍ସଟ ମନ୍ଦିର ଯିବା। ହେ ମା, ହେ ପ୍ରଭୁ।
ହଁ, ଏଇଟା ଏମିତି ଗୋଟେ ପାଖରୁ ଗୋଟେ ଫଟୋ ଉଠେଇଦେବ ଯେ ମୁଁ ଏଇଟା ମୋବାଇଲରେ ରଖିବି। ପ୍ରଭୁ।
ପ୍ରଭୁ ହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୟନ ପଥଗାମୀ ଭବତୁ।
ଜୟ।
ଜୟ। ମୋ ପୁଅ ଜୟ କହିତେ ଏଠି କହୁନି। ଦେଖିଲେ ତ ସାଙ୍ଗମାନେ, ଆପଣମାନଙ୍କୁ କେତେ ଭଲ ଜାଗାକୁ ପ୍ରଭୁଙ୍କ ସାଙ୍ଗରେ ଆଜି ଆପଣମାନଙ୍କର ଭେଟ କରେଇଦେଲି। ଆପଣମାନେ ଯାହା ମାଗି ନେବା କଥା ମାଗି ନେବେ। ଆଉ ଭଗବାନ, ମୁଁ ଠାକୁରଙ୍କୁ ପ୍ରାର୍ଥନା ଏତିକି ମାଗୁଛି କି ସମସ୍ତଙ୍କୁ ସବୁବେଳେ ଭଲ ରଖନ୍ତୁ, ସୁଖ ରଖନ୍ତୁ, ଯଦି ଦୁଃଖ କଷ୍ଟ ସମସ୍ତଙ୍କର ଦୂର ହେଇଯାଉ। ତ ମୋତେ ବି ଟିକେ ଆଶୀର୍ବାଦ ଦେଇଥାନ୍ତୁ, ମୁଁ ବି ବହୁତ ଆଗକୁ ଯାଏ। ତ ଦେଖିଲେ ମୁଁ କେତେ ପାଖରୁ ଆଉ ଏତେ ପାଖରୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ନିହାତି ନିହାତି ଆଜି ବହୁତ ସାରା ଭଲ ପାଇବା ଦେଇଦେବେ। ଏତେ କଷ୍ଟର ଯେଉଁ କଷ୍ଟ ମୁଁ ଆଜି କରିଛି, ତାର ଫଳ ନିଶ୍ଚିତ ଆପଣମାନେ ମୋତେ ଆଜି ଦେବେ।
ଦେଖିବା, ଫୁଙ୍କିଦେବା, ଭଲ ହେଇଯିବ।
ତ ମୁଁ ଆଗ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଏ। ଏଇଠି ବଡ଼, ଟିକେ ସାନ, ଇଏ ଆଉ ଟିକେ ସାନ। ସେ ପୁରା ବଡ଼, ଇଏ ତାର ଟିକେ ସାନ, ଇଏ ତାର ଟିକେ ସାନ। ମନ୍ଦିର ପୁରା ତିନୋଟି ମନ୍ଦିର। ଚାଲ, ଆଉ କ'ଣ ଅଛି ଦେଖିବା। ଇଆଡ଼େ କ'ଣ ତ ଅଛି ବଗିଚାଟି। ଆମେ ଏବେ ଆସିଛୁ ଇଭିନିଂରେ, ନାଇଁ କି? 5ଟା ବାଜିଲାଣି, ଆମେ ମନ୍ଦିର ବୁଲୁଛୁ। କିନ୍ତୁ ଆମେ ଘରକୁ ଯାଇଥିଲୁ, ଘରୁ ଆସିଲୁ, ତ ମନ୍ଦିର ଏଇଠି ବୁଲୁଛୁ। ସାଙ୍ଗମାନେ, ଏଠି ପାଣି ପାଇଁ ସୁବିଧା ଅଛି, କେତେଟା ଲାଗିଛି, ପାଣି ପିଇପାରିବେ। ଏଠି କେଡ଼େ ବଡ଼ ବର ଗଛ, ବାପରେ, କି ବିରାଟ ବଡ଼।
ଗଛ।
ହଁ, ମୋ ବଉଳ ଗଛ, ବର ଗଛ କହିଦେଉଛି, ବଉଳ ଗଛ, ସରି, ମିଷ୍ଟେକ୍। ମୁଁ ଏଇଠି ଦେଖିଛି। ଏଇଠି ଗୋଟେ ଭଲ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖନ୍ତୁ।
ରାଧାକୃଷ୍ଣ ଯୋଉ ତାଙ୍କର କେଳି।
ହଁ। ଏଠି ପ୍ରଭୁ ଅଛନ୍ତି। ଏପଟେ କ'ଣ ଅଛନ୍ତି ଟିକେ ଦେଖିବା। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ଫାଇନାଲି ଆମର ପୁରା ମନ୍ଦିର ପରିସର ବୁଲା ସରିଲା, ମନ୍ଦିର ଦର୍ଶନ କରା ସରିଲା। ତ ସବୁଆଡ଼େ ଆମେ ବୁଲି ଆସିଲୁ। ତ ଆମ ମନ୍ଦିର ଦର୍ଶନ, ମାନେ ପ୍ରଭୁଙ୍କର ଦର୍ଶନ ବି ସରିଗଲା। ତ ଏବେ ଆମେ ଘରକୁ ଯିବୁ। ତ ନିହାତି ଆଜି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। ଆଉ କେମିତି ବଳରାମ ମନ୍ଦିର ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯିବା।